ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହେଉଛି, ଏହା ଓଡ଼ିଶା ଉପକୂଳକୁ ଛୁଇଁବାର ଆଉ ସମ୍ଭାବନା ନାହିଁ। ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଯାଉଛି। ଏହାର ପ୍ରଭାବରେ 9 ତାରିଖ ଏବଂ 10 ତାରିଖ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍ ଅଛି, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବ ବୋଲି ପୂର୍ବାନୁମାନ କରାଯାଇଛି। ମାନେ ଆଉ ସେହି ସମୟରେ ବେଗ ମାନେ 50 କିଲୋମିଟରରୁ 70 କିଲୋମିଟର, 9, 10 ତାରିଖ 2 ଦିନ ଭିତରେ ମ୍ୟାକ୍ସିମମ୍ 50 କିଲୋମିଟରରୁ 70 କିଲୋମିଟର ଭିତରେ ବେଗ ରହିପାରେ, ପବନର ବେଗ ରହିପାରେ। ତେଣୁ ଆମେ ବର୍ତ୍ତମାନ ଆମର ଯେଉଁ ସତର୍କତା ଜାରି କରିଥିଲୁ, ସେ ସତର୍କତା ଏବେ ବି ଆମେ ତାକୁ ବଜାୟ ରଖିଛୁ, ତାକୁ କୌଣସି ତାକୁ ହ୍ରାସ କରିନାହୁଁ ସତର୍କତାକୁ। ଯେହେତୁ ବର୍ଷା ହେବାର ସମ୍ଭାବନା ଅଛି, କୃଷି ବିଭାଗ ଯେଉଁ ଦେଇଛି, ଜାରି କରିଛି, ନିର୍ଦ୍ଦେଶନାମା ଜାରି କରିଛି ଯେ କ୍ରପ୍କୁ ବଞ୍ଚାଇବା ପାଇଁ ଏହି ସମୟରେ ଅଦିନିଆ ବର୍ଷାରୁ, ସେଇ ଆଡ଼ଭାଇଜରୀଟାକୁ ବର୍ତ୍ତମାନ ଜିଲ୍ଲା ସ୍ତରରେ ଆହୁରି ବ୍ୟାପକ ଭାବରେ ଚାଷୀମାନଙ୍କୁ ଜଣାଇବା ପାଇଁ କୁହାଯାଇଛି। ଆଉ ସେମାନେ ଅଲରେଡ଼ି କୃଷି ବିଭାଗର କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବର୍ତ୍ତମାନ ଆକୁ ବିଶେଷ ଧ୍ୟାନ ଦେବା ପାଇଁ ଆମେ କହିଛୁ ଏବଂ ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ସେଇଭଳି ମତ୍ସ୍ୟଜୀବୀମାନଙ୍କୁ ଆମେ ଯେଉଁ ନିର୍ଦ୍ଦେଶନାମା ଜାରି କରୁଥିଲୁ ଯେ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 8 ତାରିଖ ପୂର୍ବରୁ ଫେରି ଆସିବା ଦରକାର ଏବଂ 7 ତାରିଖ ପରଠାରୁ ଆଉ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ନିର୍ଦ୍ଦେଶନାମା ଜାରି କରିଥିଲୁ। ତାକୁ ମଧ୍ୟ ଫିସରିଜ୍ ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟର ଅଧିକାରୀମାନେ, ମତ୍ସ୍ୟ ନିର୍ଦ୍ଦେଶାଳୟର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ତାକୁ ତଦାରଖ କରୁଛନ୍ତି ଏବଂ ଆବଶ୍ୟକୀୟ ପବ୍ଲିସିଟି କରିବା ସହିତ ସେଇ ଯେଉଁ ଫିସିଂ ହାର୍ବର ଆଉ ଫିସିଂ ଜେଟି ଯେତିକି ଅଛି, ସେ ଜାଗାରେ ମତ୍ସ୍ୟଜୀବୀମାନଙ୍କ ସହିତ ସମ୍ପର୍କ କରୁଛନ୍ତି। ତାଙ୍କର ଯେଉଁ ସଂଗଠନ ଅଛି, ସେମାନଙ୍କ ସହିତ ସମ୍ପର୍କ କରି ଯେମିତି ଯେଉଁମାନେ ଯାଇଛନ୍ତି ସେମାନେ ଜଲ୍ଦି କେମିତି ଫେରି ଆସିବେ, ସେ ଦିଗରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଜିର ଯେଉଁ ପାଥଟା ଆମେ ଇଏ କରିଥିଲୁ, ଯେଉଁଟା ଆପଣମାନେ ବି IMD ତରଫରୁ ପାଇଥିବେ, ଏଇଟା ହେଉଛି ବର୍ତ୍ତମାନ ଯେଉଁ ଅନୁମାନ କରାହେଇଛି, ପୂର୍ବାନୁମାନ ଯେଉଁ ଅଛି, ସେଇ ଅନୁମାନ ଅନୁସାରେ ଯେଉଁ ମଡ଼େଲର ଭିତରେ ବର୍ତ୍ତମାନ ପାଥଟା ଆପଣ ଦେଖିବେ। ବର୍ତ୍ତମାନ ପାଥଟା ଆସି ଓଡ଼ିଶା ଏଇଠି ରହିଲାଣି। ସେ ପାଥଟା ଆସି ବୁଲିକି ବାଂଲାଦେଶ ଏବଂ ମିଆଁମାର ମୁହାଁ ବୋଲି ଅନୁମାନ କରାହେଉଛି ମଡ଼େଲ ଅନୁସାରେ। ତେଣୁ ଆମର ଆଜି ସନ୍ଧ୍ୟାବେଳକୁ ଆହୁରି ମାନେ ଯେହେତୁ ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଫର୍ମ ହେଇସାରିଲାଣି, ତେଣୁ ଆହୁରି ଟିକେ ମଡ଼େଲ ଆହୁରି ଆକ୍ୟୁରେଟଲି ଜଣାପଡ଼ିବ ଏବଂ ପୁଣି ସନ୍ଧ୍ୟାବେଳକୁ ଯେଉଁ ବୁଲେଟିନ୍ ଆସିବ, ଆମେ ଭାବୁଛୁ ଆହୁରି ସ୍ପଷ୍ଟ ଚିତ୍ର ବି ମିଳିପାରିବ। ତେବେ ଆମେ ବର୍ତ୍ତମାନ ଓଡ଼ିଶାରେ ଜନସାଧାରଣଙ୍କୁ ଆମେ ସମସ୍ତଙ୍କୁ ସେଇ ଗୋଟିଏ ନିବେଦନ କରିବୁ ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ବୁଲବୁଲ ଅଛି, ଯଦିଓ ତାହା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ସତର୍କତା ପୂର୍ବକ ଆମେ ସମସ୍ତେ ବର୍ଷାରୁ ନିଜ ଶସ୍ୟ ଏବଂ ଯାହା କିଛି ପନିପରିବା ଅଛି ତାକୁ ବଞ୍ଚାଇବା ପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଦରକାର। କୃଷି ବିଭାଗ ନିର୍ଦ୍ଦେଶନାମା ଦେଇଛନ୍ତି, ପ୍ରତି କ୍ରପ୍ ପାଇଁ ଦେଇଛନ୍ତି, ସେଇ ଅନୁସାରେ ସବୁ ଚାଷୀ ଭାଇମାନେ କାମ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ତା ଛଡ଼ା ଯେତେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ଏଇ 3 ଦିନ 7, 8, 9, 10, 4 ଦିନ ଅନ୍ତତଃ ଆମେ ସମୁଦ୍ର ଭିତରକୁ ଯିବା ନାହିଁ।